ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ ଏବଂ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ସେଟା ବି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପେସେନ୍ସ ଆରମ୍ଭରୁ ଶେଷ ଯାଏ ୱେଟ୍ କରି ସବୁ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ବହୁତ ସାରା ଲୋକ ଅଛନ୍ତି, ଭିଡ଼ିଓ ଆରମ୍ଭରୁ କିଛି ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇମାନେ, ମୂଳରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇ ଆପଣ କିଛି କହିଲେ ମୁଁ ଆପଣଙ୍କ କଥା ଶୁଣିବି, ଠିକ୍ ଅଛି? ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, 29 ଟଙ୍କାଟେ ଖର୍ଚ୍ଚ କରି ଆପଣ ଜଏନ୍ ହେଇପାରିବେ। ତା ଛଡ଼ା ଯଦି ଆପଣ କିଛି ଅନଲାଇନରେ ସପିଂ କରିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଭିଜିଟ୍ କରିବେ। ସେଠି ଆପଣ ଦେଖିପାରୁଥିବେ ଗୋଟେ ଭିଜିଟ୍ ସପ୍, ସେଠି ଆପଣ କ୍ଲିକ୍ କରି ଆପଣଙ୍କର ମନ ପସନ୍ଦ ଯାହା ଆସୁଛି, ସେଟା ଆପଣ ଅର୍ଡ଼ର କରିପାରିବେ, ଠିକ୍ ଅଛି? ତ ଏବେ ଆମେ କଥା ହେଇଯିବା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ଠିକ୍ ଅଛି? ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ସାଧାରଣତଃ ସ୍ତ୍ରୀ ଲୋକଙ୍କୁ ମିଳିଥାଏ, ମହିଳାମାନଙ୍କୁ ମିଳିଥାଏ। ଦେଖନ୍ତୁ, ଲେଖା ହେଇଛି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ଆସିବ। ତ ଆପଣମାନେ ଜାଣିଥିବେ, ସିଏମ୍ କିଷାନର ଟଙ୍କା ଆସିସାରିଛି। ତ ଏବେ ଆମର ଏଇ ମାସ କିମ୍ବା ଜୁଲାଇ ମାସରେ ଆମର ପିଏମ୍ କିଷାନର ଟଙ୍କା ଆସିବ, 20 ନମ୍ବର କିସ୍ତି। ତ ଲୋକଙ୍କର ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଅଛି କି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ଆସିବ, ଠିକ୍ ଅଛି? ସୁଭଦ୍ରା ଯୋଜନାର ଫାର୍ଷ୍ଟ କିସ୍ତି ମିଳିସାରିଛି, ସେକେଣ୍ଡ କିସ୍ତି ବି ମିଳିସାରିଛି। ଏବେ ଆମର ନଜର ରହିଛି କି ଆମର 3 ନମ୍ବର କିସ୍ତି କେବେ ମିଳିବ। ତ ବହୁତ ସାରା ମହିଳା ମୋତେ କ୍ୱେଶ୍ଚନ୍ କରିଥିଲେ କି ସାର୍, ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ଟିକେ କୁହନ୍ତୁ, ଭିଡ଼ିଓ କରି କୁହନ୍ତୁ। ତ ସେମାନଙ୍କର ରିକ୍ୱେଷ୍ଟ ରକ୍ଷା କରି ଭିଡ଼ିଓଟି କଲି କି ଆମର ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ଆସିବ, ସେ ବିଷୟରେ ଟିକେ କଥା ହେଇଯିବା। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା ଆମର 2024ରେ, କିନ୍ତୁ ଫାର୍ଷ୍ଟ କିସ୍ତିରେ ଆପଣଙ୍କର ସେପ୍ଟେମ୍ବର 17 ତାରିଖ ଦିଆହେଲା, ଯାହାକି ଆମର ରାକ୍ଷୀ ପୂର୍ଣ୍ଣିମା ଏବଂ ନରେନ୍ଦ୍ର ମୋଦିଙ୍କ ଜନ୍ମ ବାର୍ଷିକରେ ଏଇଟା ଆପଣଙ୍କର ମହିଳାମାନଙ୍କୁ ଦିଆଯାଇଥିଲା, ଠିକ୍ ଅଛି? ତ ପ୍ରଥମ କିସ୍ତି ଆପଣଙ୍କର ବହୁତ ପର୍ଯ୍ୟାୟରେ ଦିଆସରିଛି, ଦ୍ୱିତୀୟ କିସ୍ତି ବି ଆପଣଙ୍କର ପର୍ଯ୍ୟାୟ ହିସାବରେ ଦିଆସରିଛି। ଏବେ ଆମର 3 ନମ୍ବର କିସ୍ତି ଆସିବାକୁ ଯାଉଛି, ଠିକ୍ ଅଛି? ଯଦି ଆପଣମାନେ ଏଇ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଦେଖି ନେଉଛନ୍ତି, ସବୁ କିଛି ଜାଣିପାରିବେ ଏବଂ କେବେ ଡେଟ୍ ସେଟା ବି ଜାଣିପାରିବେ, ଠିକ୍ ଅଛି? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି, କି ଆମର ବେନିଫିସିଆରୀକୁ ଦୁଇଟି କିସ୍ତି ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ମହିଳାମାନେ, ଠିକ୍ ଅଛି? ଅଧିକ ମହିଳାମାନେ ପାଇଛନ୍ତି ଆମର ଦୁଇଟି କିସ୍ତି। ଦେଖନ୍ତୁ, ଲେଖା ହେଇଛି ରାଜ୍ୟ ସରକାରଙ୍କ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିର ଟଙ୍କା ହିତାଧିକାରୀ ପାଇସାରିଛନ୍ତି। ଦୁଇଟି କିସ୍ତିରେ ଟୋଟାଲ ସେମାନେ 10,000 ପାଇଛନ୍ତି। 1 କୋଟିରୁ ଅଧିକା ମହିଳା ଏଥିରେ ପାଇଛନ୍ତି, ଲାଭ ପାଇଛନ୍ତି, ଠିକ୍ ଅଛି? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଓଡ଼ିଶା ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି। ଦେଖନ୍ତୁ, ଲେଖା ହେଇଛି ଏଯାଏ ଆମର ଦୁଇଟି କିସ୍ତି ଆସିସାରିଛି। ଗୋଟେ ହେଲା ସେପ୍ଟେମ୍ବର 17 ତାରିଖରେ ଆସିଥିଲା, ଆଉ ଗୋଟେ ଆମର ମାର୍ଚ୍ଚରେ ଆସିଥିଲା। ଦେଖନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ପହଞ୍ଚିବା ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ମିଳିବାକୁ ଯାଉଛି, ଠିକ୍ ଅଛି? ଯଦି ଆପଣଙ୍କୁ ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି ମିଳିସାରିଛି, ତାହେଲେ ଆପଣଙ୍କର 3 ନମ୍ବର କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ମିଳିବ। ରାଜ୍ୟ ସରକାର ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମାର ଆପଣଙ୍କର କହିବାକୁ ଗଲେ ପୁରସ୍କାର ଦେବେ, ଠିକ୍ ଅଛି? ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଟଙ୍କା। ଯେଉଁମାନଙ୍କର 21 ବର୍ଷ ହେଇସାରିଥିବ, ସେମାନେ ବି କରିପାରିବେ ଆବେଦନ। ଯଦି ଆପଣଙ୍କର ପୂର୍ବ ବର୍ଷ 20 ବର୍ଷ ଥିଲା, 21 ବର୍ଷ ହେଇନଥିଲା, ତ ଏ ବର୍ଷ ଆପଣଙ୍କର 21 ବର୍ଷ ହେଇସାରିଛି, ତାହେଲେ ଆପଣମାନେ ଆବେଦନ ବି କରିପାରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲରେ ଖୋଲିବାର ସମସ୍ୟା ହେଉଥିବା ନେଇ ଅନେକ ଅଭିଯୋଗ ଆସୁଛି କି ଆପଣଙ୍କର ସୁଭଦ୍ରା ଯୋଜନାଟି ତାର ପୋର୍ଟାଲଟି ଠିକ୍ଠାକ୍ ଖୋଲୁନାହିଁ, ବହୁତ ସାରା ପ୍ରୋବ୍ଲେମ୍ ଏଠି ଶୋ କରୁଛି, ଠିକ୍ ଅଛି? ତ ଗତ ମାର୍ଚ୍ଚ 31 ତାରିଖରେ ଆବେଦନ ଶେଷ ହୋଇଛି। ଆପଣଙ୍କର ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆପ୍ଲାଏ ହେଇଯାଇଥିବ, ଠିକ୍ ଅଛି? କି ଆପଣଙ୍କର ଯେଉଁମାନଙ୍କର 21 ବର୍ଷ ମାର୍ଚ୍ଚ ସୁଦ୍ଧା ହେଇଥିଲା, ସେମାନେ ଯଦି ଆପ୍ଲାଏ କରିଥିବେ ମାର୍ଚ୍ଚ 31 ତାରିଖ ସୁଦ୍ଧା, ସେମାନଙ୍କର ଆପ୍ଲାଏ ହେଇଥିବ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଓପନ୍ ହେଉନି, ତାର ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି? ଯେଉଁ ଯୁବତୀ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ମଧ୍ୟ ପାଇବେ। ଏବେ ନୂଆ କରି ଆବେଦନ କରି ହେଉନାହିଁ। ବଡ଼ କଥା ହେଉଛି, ଆଗକୁ ଆଉ ପର୍ଯ୍ୟାୟ ଅନୁସାରେ ନୁହେଁ, ଏକାବେଳେ ସମସ୍ତଙ୍କୁ 5,000 ଟଙ୍କା ଖାତାକୁ ଆସିବ। ଫାର୍ଷ୍ଟ କିସ୍ତିରେ ଆପଣଙ୍କର ପ୍ରାୟତଃ 5ରୁ 6ଟି ପର୍ଯ୍ୟାୟରେ ଆମର ମିଳିଥିଲା ଓଡ଼ିଶାର ମହିଳାମାନଙ୍କୁ। 2 ନମ୍ବର କିସ୍ତି ସେଭଳି କହୁଥିଲେ କି ଆପଣ ଗୋଟିଏ କିସ୍ତିରେ ଆସିବ, କିନ୍ତୁ ସେ କ୍ଷେତ୍ରରେ ବି ତିନି ଚାରିଟା ପର୍ଯ୍ୟାୟରେ ଆସିଥିଲା। ତ ଏବେ ଆପଣଙ୍କର କଥା ହେଉଛି, ବଡ଼ କଥା ହେଉଛି କି ଆଗକୁ ଆଉ ପର୍ଯ୍ୟାୟ ହିସାବରେ, ଆପଣଙ୍କ ଫେଜ୍ ହିସାବରେ ଆଉ ପଇସା ମିଳିବ ନାହିଁ, ବରଂ ଏକା ଭଳି ସମସ୍ତଙ୍କୁ ଥରକରେ ଆପଣଙ୍କର ମିଳିଯିବ 5000 ଲେଖାଏ। ଠିକ୍ ଅଛି। ତ ଯଦି ଆପଣମାନେ ସୁଭଦ୍ରା ଯୋଜନା କ'ଣ ଜାଣିନାହାନ୍ତି, ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଆପଣଙ୍କର ଗୋଟେ ଯୋଜନା, ଯେଉଁଥିରେ ଆପଣଙ୍କର ବର୍ଷକୁ 10,000 ମିଳିବ, ଯାହାକି 5 ବର୍ଷ ମିଳିବ, ଟୋଟାଲ୍ 50,000। ଠିକ୍ ଅଛି। ତ ଆପଣଙ୍କର ଫାଷ୍ଟ ଆସିଲେ କି ଦୁଇଟା ଇନଷ୍ଟଲମେଣ୍ଟ ମିଳିବ, ତାପରେ ଆପଣଙ୍କର କରିଦେଲା କି ଆପଣଙ୍କର 10ଟା ଇନଷ୍ଟଲମେଣ୍ଟ 5 ବର୍ଷ ଆପଣଙ୍କର ମିଳିବ। ଠିକ୍ ଅଛି। ତ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ରକ୍ଷାବନ୍ଧନରେ ରିଲିଜ୍ ହେଲା ସେପ୍ଟେମ୍ବର 17, 2024ରେ। ତ ସେକେଣ୍ଡଟା ଆପଣଙ୍କର ହେଇଥିଲା ଓମେନ୍ସ ଡେ, ମାର୍ଚ୍ଚ 8 ତାରିଖରେ ମିଳିଥିଲା, ଯାହାକି ଆମର ଆନ୍ତର୍ଜାତିକ ମହିଳା ଦିବସରେ ମିଳିଥିଲା। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଇନଷ୍ଟଲମେଣ୍ଟଟି 17 ସେପ୍ଟେମ୍ବର 2024ରେ ମିଳିଥିଲା। ଦେଖନ୍ତୁ, 5000 ଅନ୍ ରକ୍ଷାବନ୍ଧନ। ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ, ମାର୍ଚ୍ଚ 8 ତାରିଖରେ। 3 ନମ୍ବର ଇନଷ୍ଟଲମେଣ୍ଟ ଦେଖନ୍ତୁ ଆସିଛି, ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି କି ଆମର ଅଗଷ୍ଟ 9, 2025 ଶନିବାର ଆସିବ, ଯାହାକି ଆପଣମାନେ ଜାଣିଥିବେ, ପୂର୍ବଥର ଆମର ଆସିଥିଲା 17 ସେପ୍ଟେମ୍ବର 2024ରେ, ଯାହାକି ଆମର ମୋଦିଙ୍କ ଜନ୍ମବାର୍ଷିକୀରେ। କିନ୍ତୁ ଏଥର ଆମର ମୋଦିଙ୍କ ଜନ୍ମବାର୍ଷିକୀରେ ଆସିବନି, କାରଣ ଏଥର ମୋଦିଙ୍କ ଜନ୍ମବାର୍ଷିକୀ ସେପ୍ଟେମ୍ବର 17 ତାରିଖ ରହୁଛି। ତ ସେଇଭଳି ଆମର ରାକ୍ଷୀ ପୂର୍ଣ୍ଣିମାଟି ଆମର ଅଗଷ୍ଟ 9 ତାରିଖ ରହୁଛି। ସେଥିପାଇଁ ଆମର ତୃତୀୟ କିସ୍ତିରେ ଦେଖନ୍ତୁ, ଏଥର ମିଳିବ ଅଗଷ୍ଟ 9, 2025, ଯାହାକି ଆମର ଶନିବାର ପଡ଼ୁଛି, ସଟରଡେ। ତ ସେଇଦିନ ଆମର 3 ନମ୍ବର କିସ୍ତି ଆସିବ ବୋଲି ରିପୋର୍ଟରେ କୁହାଯାଇଛି। ଆମର ଫାଷ୍ଟ କିସ୍ତିରେ ଆପଣଙ୍କର ଆସିଥିଲା, ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖ ଆସିଥିଲା ମୋଦିଙ୍କ ଜନ୍ମବାର୍ଷିକୀରେ। ସେକେଣ୍ଡ କିସ୍ତିରେ ଆମର ଆସିଥିଲା ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ। ସେଭଳି ଆମର 3 ନମ୍ବର କିସ୍ତିରେ ଆସିବ ଅଗଷ୍ଟ 9 ତାରିଖ 2025ରେ, ସଟରଡେରେ। ଠିକ୍ ଅଛି। ତ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ଦେଖନ୍ତୁ, ଏଠି ଲେଖା ହେଇଛି ସୁଭଦ୍ରା ଯୋଜନା ଅଫିସିଆଲ ପୋର୍ଟାଲ। ଯଦି ଜାଣିନାହାନ୍ତି, ଦେଖନ୍ତୁ, ମୁଁ ଲେଖିଦେଇଛି subhadra.odisha.gov.in। ତାର ଅଫିସିଆଲ ସାଇଟ୍ଟା ହେଉଛି ସେଇଟା। ଠିକ୍ ଅଛି। ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ତ ଆପ୍ଲାଏ ହେଉନାହିଁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତା ଭିତରେ ଦେଖନ୍ତୁ, ଦେଖି ଚାହିଁକି ଆପଣ ଗଡ଼ି ସନ୍ଧିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଟ୍ରାଏ କରି ଦେଖ, ଯଦି ହେଉଛି ହେଉଛି, ନଚେତ୍ ଆପଣ ଆର ବର୍ଷକୁ କରିବେ। ଠିକ୍ ଅଛି। କାରଣ ଏ ବର୍ଷ ଆମର ଖୋଲୁ ନାହିଁ ସୁଭଦ୍ରା ଯୋଜନାର ପୋର୍ଟାଲ, ଏଇ କିଛି ଦିନ ହେବ, କାରଣ ଆମର 31 ତାରିଖ ସୁଦ୍ଧା ଆମର ଶେଷ ଥିଲା ଆବେଦନ। ପୁଣି ପୁନଃ ଯେତେବେଳେ ଖୋଲିବ, ଆପଣ ସେତେବେଳେ ଆବେଦନ କରିପାରିବେ। ଠିକ୍ ଅଛି। ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ତା ଛଡ଼ା ଯଦି ଆପଣଙ୍କ ଖାତାର ଡିବିଟି ଓକେ ନାହିଁ, ଓକେ କରିଦିଅନ୍ତୁ। ଓକେ ତ ନଥିଲେ ଆପଣଙ୍କ ଦୁଇଟା କିସ୍ତି ଆସିନଥିବ। ତ ପ୍ରାୟତଃ ସମସ୍ତଙ୍କର ଓକେ ଅଛି, ତ ଆପଣଙ୍କର ପଇସାଟି ଆସିଯିବ। ପିଏମ୍ କିଷାନ ଗୋଟେ ଭିଡ଼ିଓ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ବହୁତ ସାରା ଭାଇ କମେଣ୍ଟ ଦେଇଥିଲେ କି ଆମେ ଆପଣ ଭୁଲ କହୁଛନ୍ତି, ସତ କହୁନାହାନ୍ତି, ମିଛ କହୁଛନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଯାହାକି ଆମର ଅପଡ଼େଟ୍ ଆସିଲା, ସେଇଟା ମୁଁ ଆପଣଙ୍କ ସହ ସେୟାର କଲି। ଯେହେତୁ ଅଫିସିଆଲ ଅପଡ଼େଟ୍ କିଛି ଆସିନାହିଁ, ତ ମୁଁ ଆପଣଙ୍କୁ ସତଟା କହି ପାରୁନାହିଁ। ଠିକ୍ ଅଛି। ଯାହା ରିପୋର୍ଟରେ ଆସିଛି, ସେୟା ହିଁ କହୁଛି। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ସବୁ କ୍ଷେତ୍ରରେ ରିପୋର୍ଟ ଆସୁଛି। ତ ରିପୋର୍ଟ 90% କହିବାକୁ ଗଲେ ସତ ହେଉଛି, 10% କେସ୍ରେ ମିଛ ହେଉଛି। ତ ଆପଣଙ୍କର ଯେଉଁ ଡେଟ୍ଟା କହିଥିଲି 20 ଜୁନ୍, ସେଟା ଆସିନାହିଁ। ଆଜି ହେଲା 21 ଜୁନ୍, ତ ଆପଣଙ୍କର ଆସିନାହିଁ। ଆମର ମୋଦି ଆସିଛନ୍ତି 20, 21ରେ ଆମର ଓଡ଼ିଶା, ବିହାର ଆଉ ଆନ୍ଧ୍ରପ୍ରଦେଶ। ତ ଆମର ପ୍ରଥମେ ବିହାର ଆସିଥିଲେ, ତାପରେ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ଆମର ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ, ସେଇ ଘର ବାଣ୍ଟିବା ପାଇଁ ସେ ଆସିଛନ୍ତି। ତାପରେ ଆମର ଆନ୍ଧ୍ରପ୍ରଦେଶ ଯିବେ। ଏଥର ଆମର ପିଏମ୍ କିଷାନ କଥା ସେଠି କିଛି କହିନାହାନ୍ତି। ଦେଖିବାର କଥା, ଇଭେଣ୍ଟ ତ ଆଉଛି ଆମର 29 ଜୁନରେ ରହୁଛି ମୋଦିଙ୍କ ମନ୍ କି ବାତ୍। ତ ତା ପୂର୍ବରୁ ଦେବେ କି ତା ପରେ ଦେବେ, ସେଟା ରହିଲା ବଡ଼ ପ୍ରଶ୍ନ। ଠିକ୍ ଅଛି। ଆମ ସହ ବନି ରୁହନ୍ତୁ। କେତେବେଳେ ଅଫିସିଆଲ ଅପଡ଼େଟ୍ ଆସୁଛି, ସେଟା ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ ଆଉ ଖରାପ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଠିକ୍ ଅଛି। ଖରାପ କମେଣ୍ଟ ଦେଲେ ଆପଣଙ୍କୁ ଖରାପ ଲାଗିବା ସହିତ ମୋତେ ବି ଖରାପ ଲାଗୁଛି। ଠିକ୍ ଅଛି। କାରଣ ଏଠି ଆମର ବହୁତ ସାରା ଛୋଟ ଭାଇ, ବଡ଼ ଭଉଣୀ, ଛୋଟ ଭଉଣୀ, ମଉସା ମାଉସୀ, କହିବାକୁ ଗଲେ ତାଙ୍କ ବୟସର ସବୁ ଲୋକ ଅଛନ୍ତି। ଖରାପ ଭାଷାଟା ଯେଉଁ ଆପଣ କହୁଛନ୍ତି, ତ ସେମାନଙ୍କ ପ୍ରତି ଇମ୍ପାକ୍ଟ ପଡ଼ିପାରେ। ଠିକ୍ ଅଛି। ସେଥିପାଇଁ ରିକ୍ୱେଷ୍ଟ କରୁଛି କି ଆପଣ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଠିକ୍ ଅଛି। ତ ଏହା ଥିଲା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.